ଓମ୍ ଶାନ୍ତି। ଆମେ ଆମ ଜୀବନ ଯାତ୍ରାରେ ଆଗେଇ ଚାଲିଛେ। କେଉଁ ସେ ଅଜଣା ରାଇଜରୁ, ସେ ଅଜଣା ଘରୁ ଆମେ ଆସିଛେ ଏବଂ ଯିବା ରାସ୍ତାରେ, ଏ ଯାତ୍ରାରେ ଆମର ସାହାରା କିଏ, ଆମର ସାଥୀ କିଏ? ଆଜି ଆମେ ଚାଲନ୍ତୁ ଏ ଯେଉଁ ଅନିର୍ଦ୍ଦିଷ୍ଟ ଯାତ୍ରା ପାଇଁ କିଛି ପାଥେୟ ସଂଗ୍ରହ କରିବା, କିଛି ଟିପ୍ସ ନେବା, ଯାହାର ଆଧାରରେ ଆମର ଏ ଯାତ୍ରା ସଫଳ ହଉ। ତେବେ ଗୋଟିଏ ପରିବାରରେ ମା ବାପାଙ୍କର ଗୋଟିଏ ବୋଲି ପୁଅ। ପୁଅଟି ସ୍କୁଲରେ ପଢ଼ୁଥାଏ ଏବଂ ପ୍ରତ୍ୟେକ ଦିନ ଖରା ଛୁଟିରେ ପୁରା ପରିବାର ଗାଁକୁ ଯାଆନ୍ତି। ଗାଁରେ ପ୍ରାୟ 15 ଦିନ ଖଣ୍ଡେ କଟାନ୍ତି। ସେ ଯେଉଁ ପିଲାଟି ତା ଜେଜେବାପା ଆଉ ଜେଜେମାଙ୍କ ସହିତ ଏଇ ସମୟ ତକ, ଏଇ ଯେଉଁ 15 ଦିନର ସମୟ ବେଶ ଭଲରେ, ବେଶ ଖୁସିରେ ସେ କଟାଏ। ଆଉ ସବୁ ବର୍ଷ ସେମାନେ ଖରା ଛୁଟିରେ ଏଇଭଳିଆ ଯିବାର ବ୍ୟବସ୍ଥା ଥିଲା। ଏଇ ବର୍ଷ ପୁଣି ଖରା ଛୁଟିରେ ପରୀକ୍ଷା ସରିଲା, ରେଜଲ୍ଟ ଆଉଟ୍ ହେଲା। ଏବେ ସେ ପିଲାଟିର ମନ ଉଚ୍ଛନ୍ନ, ଗାଁକୁ ଯିବ, ଜେଜେ ମନେ ପଡ଼ିଲେଣି। କିନ୍ତୁ ବାପାଙ୍କର ଅଫିସରେ କୌଣସି କାମ ଯୋଗୁଁ ସମୟ ଗଡ଼ୁଥାଏ, ଦିନ ବଦଳା ଯାଉଥାଏ। ଦିନେ ସେ ପିଲାଟି ତା ବାପା ମାଆକୁ ପ୍ରସ୍ତାବ ଦେଲା, ମୁଁ ତ ବଡ଼ ପିଲା ହେଇଗଲିଣି, ଆଉ ସବୁ ବର୍ଷ ତ ଆମେ ଯାଉଛେ, ସେ ଗୋଟିଏ ଟ୍ରେନରେ ଯାଉଛେ ଆଉ ସେଇ ଟ୍ରେନରେ ଫେରିବାକୁ ହେବ। ତେବେ ଏ ବର୍ଷ ମୋତେ ତମେ ଏକା ଯିବାକୁ କହୁନ, ମୁଁ ଏକା ଯାଆନ୍ତି, ତମେ ପରମିସନ୍ ଦଉନ। ଏ କଥା ଶୁଣିକିରି ବାପା ମା କିଛି ବିଚାର ବିମର୍ଶ କଲେ ଏବଂ ଏ ପୁଅଟିର ପ୍ରସ୍ତାବରେ ରାଜି ହେଇଗଲେ। କହିଲେ ଠିକ୍ ଅଛି। ଏବେ ଏକା ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ସବୁ ଜିନିଷପତ୍ର ନେଇ ଗାଁକୁ ଜେଜେବାପା ଜେଜେମାଙ୍କ ପାଇଁ ଯେଉଁ ବହୁତ ସମୟରୁ ଅପେକ୍ଷା ଥାଏ, କ'ଣ ପଢ଼ିଛି, କ'ଣ ନୂଆ କଥା ଜାଣିଛି, ଆଉ ବୋଉ ଦେଇଥିବା ଜିନିଷପତ୍ର ସବୁ ନିଜ ପାଖରେ ରଖି ଏବେ ପିଲାଟି ଟ୍ରେନରେ ଯିବା ପାଇଁ ଯାଇକି ପ୍ଲାଟଫର୍ମରେ ପହଞ୍ଚିଲା। ସାଥିରେ ମା ବାପାଙ୍କ ଛଡ଼ା ଆଉ କେହି ସବୁ ବି ଆସିଥାନ୍ତି ପ୍ଲାଟଫର୍ମରେ ତାକୁ ଛାଡ଼ିବା ପାଇଁ। ପ୍ଲାଟଫର୍ମରେ ବି ଗହଳି ଚହଳି, ଅନେକ ଲୋକ ଆସିଥାନ୍ତି ଛାଡ଼ିବା ପାଇଁ, କାହାକୁ ଛାଡ଼ିବା ପାଇଁ ବା କାହାକୁ ରିସିଭ୍ କରିବା ପାଇଁ। ଏ ଭିତରେ ସେ ବାପା ଜଣକ ପିଲାଟିର କାନରେ କିଛି କିଛି କହୁଥାନ୍ତି। ଏପରିକି ସେ ଟ୍ରେନରେ ବସିଗଲାଣି ଏବଂ ଝରକା ପାଖରେ ରହିକିରି କ'ଣ କରିବ, ଏ ଯାତ୍ରାରେ କ'ଣ ତାକୁ ଦରକାର ହେବ, ଏମିତି କିଛି କିଛି ଟିପ୍ସ ଦେଉଥାନ୍ତି। ପିଲାଟି କହୁଥାଏ, ଆଚ୍ଛା ତମେ ତ କହିଲଣି, ହଁ ତମେ ସବୁ କହିଦେଇଛ, ହଉ ମୁଁ ବୁଝିଗଲି। ଏମିତି କହିକି ପିଲାଟି ବସିଥାଏ। ଏ ଭିତରେ ଟ୍ରେନ୍ ଛାଡ଼ିବା ସମୟ ହେଲା ଆଉ ବାପା ଜଣକ ତାକୁ କହିଲେ, ହଉ ଯଦି ତତେ କିଛି ବ୍ୟସ୍ତ ଲାଗେ କହିକିରି ସେ ତା ପକେଟରେ କିଛି ରଖିଦେଲେ ଆଉ କହିଲେ ଏଇଟା ରଖିଥା। ପିଲାଟି ତ ଅଥୟ ହେଲାଣି, ବାପା ସେଇ ସେଇ କଥା ତାକୁ ଖାଲି ଉପଦେଶ ଦେଉଛନ୍ତି ବୋଲି। ଏ ଭିତରେ ଟ୍ରେନ୍ ଛାଡ଼ିଲା। କିଛି ସମୟ ଝରକା ପାଖରେ ବସିକିରି ରାସ୍ତାର ଦୃଶ୍ୟକୁ ଦେଖିକିରି ଉପଭୋଗ କରିବାକୁ ଚେଷ୍ଟା କଲା ପିଲାଟି। କିନ୍ତୁ ଏଇଟା ତାର ପ୍ରଥମ ଥର ଥିଲା ବାପା ମାଙ୍କ ବିନା ଗାଁକୁ ଯାତ୍ରା। କାଳକ୍ରମେ ତାକୁ ଟିକେ ଏକୁଟିଆ ଏକୁଟିଆ ଲାଗିଲା। ଟ୍ରେନରେ ବହୁତ ଲୋକ ଚଢ଼ୁଛନ୍ତି, ପୁଣି ଆଗକୁ ଓହ୍ଲେଇ ବି ଯାଉଛନ୍ତି। ଏ ଭିତରେ ଚା ବିକାଳି ଆସିକିରି ଡାକି ଡାକି ଯାଉଥାଏ, ଆଳୁଚପ ବାଲା, ଚିନାବାଦାମ ବାଲା ବି ଡାକି ଡାକି ଯାଉଥାଏ। ତାକୁ କୌଣସି କଥାରେ ଆଉ ଆଗ୍ରହ ନାହିଁ, କିଛି ଖାଇବା ପାଇଁ ଯେମିତି ସାହସ ବି ନାହିଁ। କାଳକ୍ରମେ ସିଏ ନିଜକୁ ବହୁତ ଏକୁଟିଆ ମନେ କରିବା ସହିତ ସିଏ ଛାନିଆ ବି ଟିକେ ହେଇଯାଇଥାଏ। ସେ ଅନଉଥାଏ ଆଉ ଦେଖିଲା ଜଣେ ଲୋକ ତାକୁ ପୁରା ଅନେଇକିରି ରହିଛି। ଆ ଭିତରେ ଭୟ ଆସିଲା। ପୁଣି ମଝି ମଝିରେ ସେ ଲୋକକୁ ଅନେଇଲା ବେଳକୁ ସିଏ ମଧ୍ୟ ଘୁରି ଘୁରି କରି ଆକୁ ଅନଉଛି। ସିଏ ସେଠୁ ଆଖି ବନ୍ଦ କରିକିରି ଶୋଇବାକୁ ଚେଷ୍ଟା କଲା। ସିଟ୍ର କଣରେ କିରି ଶୋଇବାକୁ ଚେଷ୍ଟା କଲା, କିନ୍ତୁ ଦେଖିଲା ତା ଆଖିରୁ ଅନବରତ ଲୁହ ବୋହିବାକୁ ଲାଗିଲାଣି। ସେ ଡରି ବି ଯାଇଥିଲା, ଭିତରେ ତା ମନ କେମିତି ଥରୁ ବି ଥିଲା। ଆଉ ଏଇ ଅବସରରେ ମନେ ପଡ଼ିଲା, ବାପା ତାକୁ ଶେଷରେ କ'ଣ ଗୋଟେ କହିକିରି ପକେଟରେ କିଛି ରଖିଦେଇଛନ୍ତି। ତେଣୁ ଧୀରେ ଧୀରେ ତାର ସେ କମ୍ପିଲା ହାତରେ ସେ ପକେଟରୁ କାଢ଼ିଲା ଗୋଟିଏ କାଗଜଟେ। ତାକୁ ଗୁଡ଼ାଗୁଡ଼ି କରିକିରି ରଖିଦେଇଛନ୍ତି। ସେ କାଗଜଟା ଖୋଲିଲା। ଖୋଲିଲା ବେଳକୁ ସେଥିରେ ବାପା ତାଙ୍କ ଅକ୍ଷରରେ ଲେଖିଥିଲେ, ତାଙ୍କ ହସ୍ତାକ୍ଷରରେ କି ବାପା ତୁ ଡର ନା, ମୁଁ ତୋର ପଛ ବଗିରେ ବସିଛି। ଓହୋ, କେତେ ଆଶ୍ୱସ୍ତ ଲାଗିଥିବ। ସେମିତି ଆମେମାନେ ମଧ୍ୟ ଏ ଯାତ୍ରାରେ ବାହାରି ଯାଇଛେ। ଆଉ ଆମେ ଯେତେବେଳେ ଏ ଯାତ୍ରାକୁ ଆରମ୍ଭ କରିବା ପାଇଁ ଆଗେଇଥିବା, ଭଗବାନ ଆମ ସମସ୍ତଙ୍କୁ ଏଇଭଳି ଚିଠି ଦେଇକିରି ପଠେଇଥିବେ, ଜମା ଚିନ୍ତା କରିବନି, ଜମା ଡରିବନି, ମୁଁ ତୁମ ସହିତ ଅଛି। ତେବେ ଭଗବାନ ଆମ ସାଥିରେ ଅଛନ୍ତି। ଆମ ଯାତ୍ରାରେ ସିଏ ମଧ୍ୟ ସହଯାତ୍ରୀ ହେଇ ଆମ ସଙ୍ଗରେ ଚାଲିଛନ୍ତି। ତେବେ ଆମେ ଡରିବା କାହିଁକି? ଚିନ୍ତା କୋଉ କଥାକୁ କରିବା? ନିରାଶ କାହିଁକି ହବା? ସିଏ ତ ସବୁବେଳେ ଆମ ସାଥିରେ ଅଛନ୍ତି। ସିଏ ଯଦି ସର୍ବୋଚ୍ଚ ସତ୍ତା, ତେବେ ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ପରା ଚଉବାହାକୁ। ଓମ୍ ଶାନ୍ତି।